ରଶ ଭୋଟିଂ ପାଇଁ ସୋକଜ ନାଲି ଆଖିକୁ ଫୁ। ଓଲଟା ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ଦାୟର କରିବାକୁ ବିଜେଡିର 6 ବିଧାୟକଙ୍କ ଚେତାବନୀ। ତେଣେ ବହିଷ୍କାର କରିବେ ନା ଦଳ ବଞ୍ଚାଇବେ, ତାକୁ ନେଇ ଅକଳରେ ସୁପ୍ରିମୋ ନବୀନ। ଭୟଙ୍କର ଯୁଦ୍ଧ ବେଳାରେ ବେଲଗାମ ତୈଳ ଦର। ଦେଶରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ଯାଏଁ ବୃଦ୍ଧି। ସାଧାରଣ ପେଟ୍ରୋଲ ଦାମ ଅପରିବର୍ତ୍ତିତ। ତେଣେ କୁଏତ ଓ କତାରରେ ସବୁଠୁ ବଡ଼ ଗ୍ୟାସ୍ ଓ ତୈଳ ଡିପୋକୁ ଇରାନର ହମଲା ପରେ ବିଶ୍ୱବ୍ୟାପୀ ଚିନ୍ତା। ସହର ଭଳି ଗାଁରେ ବି ହାଣ୍ଡିଶାଳକୁ ଘାରିଲାଣି ଗ୍ୟାସ୍ ଟେନସନ। ଏଲପିଜି ବୁକିଂ ଅବଧି 45 ଦିନ ବୃଦ୍ଧି ଯୋଗୁଁ ଚିନ୍ତାରେ ଗୃହିଣୀ। ଘଷି ଓ କାଠ ଜାଳି ଧୂଆଁରେ କେମିତି ଆକ୍ତାମାକ୍ତା ଅବସ୍ଥାରେ କରୁଛନ୍ତି ରୋଷେଇ ଏବଂ ଯୌଥ ପରିବାରରେ ଆଇଟମକୁ ଚଡ଼କ। ଦେଖିବା ରିପୋର୍ଟ। ରାଜ୍ୟରେ ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଉପକୃତ ହେବେ 13,000ରୁ ଅଧିକ ଟିଚର। ତେଣେ ଦରମା ବୃଦ୍ଧି ସହ 7 ଦଫା ଦାବିରେ ତୃତୀୟ ଦିନ ପାଇଁ ରାଜରାସ୍ତାରେ ପାଚିକା ସଂଘର ଗର୍ଜନ ଜାରି। ଟ୍ୱିନ୍ ସିଟିକୁ ଅଗ୍ନିଦୋଷ। ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟ ଭଳି ସିଆରପି ମହାବୀର ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 7 ଦୋକାନ। ଏସ୍ସିବି ମେଡିକାଲ ସହ ମାସକରେ 3ଟି ବଡ଼ ଫାୟାର ଟ୍ରାଜେଡି ପରେ ଅଗ୍ନି ନିରାପତ୍ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ କୁଡ଼ିଆରୁ କୋଠା, ବସ୍ତିରୁ ଷ୍ଟାର ହୋଟେଲ। ବିଶ୍ୱ ପଖାଳ ଦିବସରେ ସବୁଠି ମହ ମହ ପଖାଳ କଂସା। ଭୁବନେଶ୍ୱର ପାନ୍ଥନିବାସରେ 326 ପ୍ରକାର ଆଇଟମ ଲଗାଇ ମୁଖ୍ୟମନ୍ତ୍ରୀଙ୍କ ସହ ପଖାଳ ଖାଇଲେ ମନ୍ତ୍ରୀ ପରିଷଦ ସଭ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଲା ଘିଅ ପଖାଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।